ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କାଲି ଆମର ସାବିତ୍ରୀ ହେଇଥିଲା। ସାବିତ୍ରୀ ପାଇଁ ମୁଁ ଏଠି ସାବୁ ବତୁରେଇ ଦେଇଛି। ସାବୁ ଦେଖନ୍ତୁ, ଭଲ ଭାବରେ ବତୁରି ଯାଇଛି। ଦେଖନ୍ତୁ, ମୁଁ ଭଲ ଭାବରେ ବତୁରି ଦେଇଛି, ଭଲ ଭାବରେ ବତୁରି ଯାଇଛି ବି। ଚାଲନ୍ତୁ ତାକୁ ଆଗ ଏଠି ଦେଖନ୍ତୁ, ସବୁ ଫଳ ନେଇଯାଇଛି ମୁଁ। ଦେଖନ୍ତୁ, ସପୁରୀ, ସେଉ, କଦଳୀ, ଅଙ୍ଗୁର, ନଡ଼ିଆ, ସବୁ ଫଳ ନେଇଯାଇଛି, କମଳା, ସବୁ ଫଳ ନେଇଯାଇଛି। ଚାଲନ୍ତୁ ଆଗ ନଡ଼ିଆକୁ ଭଲ ଭାବରେ ଆଗ କୋରିଦେବା। ପଣାଟା ବହୁତ ଟେଷ୍ଟି ଲାଗିବ ନା, ସବୁ କିଛି ପକାଇଲେ ବହୁତ ଭଲ ଲାଗିବ। ଦେଖନ୍ତୁ, ନଡ଼ିଆକୁ ଆଗ ଭଲ ଭାବରେ କୋରି ଦେଉଛି। ଆପଣଙ୍କ ମା ଆପଣଙ୍କ ପାଇଁ ଏମିତି ସବୁ କିଛି ପକାଇକି ବନାନ୍ତି ନାହିଁ, ମୋତେ କମେଣ୍ଟରେ କହିବେ। ଦେଖନ୍ତୁ, ମୁଁ ଏମିତି ବନାଉଛି। ଆମ ଇଆଡ଼େ ଏମିତି ପଣା ବନାନ୍ତି। ଆପଣଙ୍କ ସିଆଡ଼େ କେମିତି ପଣା ବନାନ୍ତି, ମୋତେ କମେଣ୍ଟରେ କହିବେ। ଦେଖନ୍ତୁ, ନଡ଼ିଆ କୋରିଦେଲି। ସେଉକୁ ଭଲ ଭାବରେ ଚୁନ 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 କରି କାଟିଦେବା। ଦେଖନ୍ତୁ, ସବୁ ଯାକ ଚୁନ ଚୁନ କରି କାଟିଦେବା। ଚୁନ ଚୁନ କରି କାଟିଲେ ଭଲ, ସବୁଥିରେ ମିଶିଯିବ, ଭଲ ଲାଗିବ। ଦେଖନ୍ତୁ, ଏଠି ମୁଁ ପାଚିଲା କଦଳୀ ନେଇଛି। ତାକୁ ବି ପନିକି ସାହାଯ୍ୟରେ ଛୋଟ ଛୋଟ କରି କାଟିଦେବେ। ଦେଖନ୍ତୁ, ଏମିତି ଛୋଟ ଛୋଟ କରି କାଟିଦେବେ। ଅଙ୍ଗୁରକୁ ମୁଁ ନେଇଛି ଦୁଇ ଫାଳ କରିକି। ଅଙ୍ଗୁରରେ ବଡ଼ ବଡ଼ ମଞ୍ଜି ତ, ବଡ଼ ଅଙ୍ଗୁର ତ, ସେଥିପାଇଁ କି ଏଠି ଆମେ ମଞ୍ଜି ଗୁଡ଼ାକ କାଢ଼ିଦେବା, ନହେଲେ ମଞ୍ଜି ପଡ଼ିଲେ ଖାଇଲା ବେଳକୁ ବାହାରିବ ନା, ମଞ୍ଜି ଭଲ ଲାଗିବ ନାହିଁ। ଦେଖନ୍ତୁ, ମଞ୍ଜିକି ସବୁ କାଢ଼ିଦେବେ ଏମିତି। କେତେ ସୁନ୍ଦର ଭାବରେ ଆମର ସାବୁ ପଣା ହେଉଛି। ଦେଖନ୍ତୁ, ସବୁ ଯାକ ମଞ୍ଜି କାଢ଼ି ସାରିଲେଣି। ଏବେ ଆମ୍ବକୁ, ଛୋଟ ଆମ୍ବ ହେଇଛି ତ, ଗୁରୁଣ୍ଡି ଆମ୍ବ, ସେଥିପାଇଁ କି ବଡ଼ ପିସ୍ ପିସ୍ ହେଉନି। ତାକୁ ମୁଁ ଦେଖନ୍ତୁ ହାତ ସାହାଯ୍ୟରେ ବୁଲେଇକି କେମିତି କାଢ଼ି ଦେଉଛି। ଆମ୍ବ ବି ତା ଦେହରେ ପକାଇଦେବା। ସବୁ କିଛି ପକାଇ ପାରିବେ ଆ ଦେହରେ। ଦେଖନ୍ତୁ, ସବୁ ସଜେଇକି ରଖିଦେଲେ ଏମିତି। ସପୁରିକି ବି ଚୋପା ଛଡ଼େଇକି କାଟିଦେବେ, ତାକୁ ବି ଚୁନ ଚୁନ କରି କାଟି ପକାଇଦେବେ। ସବୁ ଛୋଟ ଛୋଟ କରି ପିସ୍ କରି ପକାଇବେ। ତାପରେ ସବୁ ଦେଖନ୍ତୁ, ଫଳ ସବୁ କଟା ହେଇଗଲା। ଏପଟେ ଆମେ ସାବୁ ରଖିଥିଲୁ। ସାବୁ ତ ବତୁରି ଯାଇଥିଲା, ହେଲେ ଗୋଲ ଗୋଲ ସାବୁ ତ ଅଛି, ଗୋଟା ଗୋଟା ବାହାରିବ ତ, ସେଥିପାଇଁ ଟିକେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଦେଖନ୍ତୁ, ଏଠି ଚିନି ବି ପକାଇଦେବେ ଏଇଥିରେ। ଆଉ ଚିନି ବତୁରିବାକୁ ଟାଇମ୍ ଲାଗିବନି, ସାଙ୍ଗେ ସାଙ୍ଗେ ତ ସେଥିରେ ହେଇଯିବ। ଦେଖନ୍ତୁ, ସାବୁ ବି ସବୁ ପକାଇ ବାଟିଦେଲୁ। ତାପରେ କଟା ହେଇଥିବା ଫଳକୁ ସବୁ ତା ଦେହରେ ଓଜାଡ଼ି ଦେବା। ଯାହା କାଟିଥିବ ତାକୁ ଓଜାଡ଼ି ଦେବା। ଭୁଲି ଯାଇଥିଲି ଛେନା ପକାଇବାକୁ, ଛେନା ପକାଇଦେବେ ଟିକେ। ଆପଣମାନେ ଦୁଧ ଛେନା ପକାଇ ପାରିବେ, ମୁଁ ଏଠି ରହୁଛି କ୍ଷୀର ଛେନା ପକାଇଛି। ତାପରେ ଟିକେ କ୍ଷୀର ଟିକେ ଦେଇଦେବା। ପଣାଟା ଆଜି ବହୁତ ଟେଷ୍ଟି ଲାଗୁଛି, କାହିଁକି କାରଣ ଓଷା ଆମେ କରୁଛୁ ନା, ଟେଷ୍ଟି ଲାଗିବ। ଫଳକୁ ଆମେ ଓଷା କରୁଛୁ ନା, ପୁଅ ପିଲା ଦେଖି ତାଙ୍କର ମନ ହେବ, ତମେ ଓଷା କରୁଛ ଏଇ ଫଳମୂଳ ଖାଇବା ପାଇଁ ବଢ଼ିଆ। ସେଥିପାଇଁ ସ୍ତ୍ରୀମାନଙ୍କର ବଢ଼ିଆ। ଆଉ ଦେଖନ୍ତୁ, ତାକୁ ଭଲ ଭାବରେ ଚକଟି ଦେବେ। ଏଠି ସାବୁ ଅଂଶ କମ୍, ଫଳର ପରିମାଣ ଅଧିକା। ଆଉ କ'ଣ କରିବା, ସାବୁ ତ ଆମ ଘରେ କେହି ଖାଇବେ ନାହିଁ ତ, ଖାଲି ସୁଟିଂ ପାଇଁକି ଆଉ ଓଷା ପାଇଁକି ଜଷ୍ଟ ଟିକେ ଆମର ସାବୁ ପଡ଼ିଛି ଖାଲି। ଆଉ ଆମର ସାବୁ କେହି ଖାଇବାକୁ ଭଲ ପାଆନ୍ତି ନାହିଁ, ଖାଲି ଫଳ ଗୁଡ଼ା କାଟିକି ଖାଆନ୍ତି। ଆଉ ଦେଖନ୍ତୁ, ଆମର ପଣା ଆମର ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଆମର ପଣା ରେଡ଼ି ହେଇଗଲା। ଏବେ ପଣା ରେଡ଼ି। ଚାଲନ୍ତୁ ଏବେ ଗ୍ଲାସରେ ବାଢ଼ିବା। ଆମେ ଯାହାଙ୍କ ପାଇଁ ଓଷା କରୁଛୁ ତାଙ୍କୁ ଆଗ ଦେବା ପିଇବାକୁ, ସିଏ ଆଗ ପିଇବେ, ତାପରେ ଆମେ ତ ଲାଷ୍ଟକୁ ପିଇବା। ସତ୍ୟବାନଙ୍କୁ ଦେଇସାରିଲା ପରେ ସାବିତ୍ରୀ ତ ପଛରେ ପିଇବେ ନା, ତାଙ୍କ ପାଇଁ ତ ସବୁ ନାଟ। ଦେଖନ୍ତୁ, ଏଠି ଗ୍ଲାସ୍ ଉପରେ ଗାର୍ନିସିଂ କରିବା ପାଇଁ ମୁଁ ପକାଇ ଦେଉଛି ଟିକେ ନଡ଼ିଆ। ମୋ ପାଖରେ ତ ଚେରି ନାହିଁ, ହେଲେ ଚେରି ନଥିଲେ ମୁଁ କ'ଣ କରିବି, ଏଠି ପକାଇ ଦେଉଛି ସେଉରେ ଡିଜାଇନ୍ କରିଦେଉଛି। ଦେଖନ୍ତୁ, ସେଉରେ ଡିଜାଇନ୍ କରିଦେଲି। ଏବେ ଚାଲନ୍ତୁ ହଜବେଣ୍ଡ ଦେବା। କାଜୁ ପକାଇବା ଭୁଲି ଯାଇଛି।
ପକେଇବେ। କାଜୁ ପକେଇବାକୁ ମୁଁ ଭୁଲି ଯାଇଥିଲି।
କାଜୁ ଟିକେ ସଜେଇଦେବା।
ଟିକେ ଗାର୍ନିସିଂ କରିଦେବେ।
ଏବେ ଚାଲନ୍ତୁ।
ଏବେ ହେଇଗଲା ଆମର ପଣା। ମୁଁ ଭୁଲି ଯାଇଥିଲି, ଉପରେ ସଜେଇଦେବି ଖାଲି ଆଉ ଖାଇଦେବେ ଆଉ।
ନିଅ ନିଅ, ପିଇଦିଅ ମୋ ସତ୍ୟବାନ, ପିଇଦିଅ, କେମିତି ଲାଗୁଛି?
ଚାଙ୍ଗା ଦେଖାଯାଉଛି ତ।
ପଣାଟା?
ଆସନ୍ତୁ, କେମିତିଆ ଲାଗୁଛି ତାହେଲେ ଦେଖିବା। ପଣାଟା ତ ଭାରି ଚମତ୍କାର ଦେଖାଯାଉଛି।
ପିଅ ପିଅ। ବେଶୀ ପଣା ମାନେ ସାବୁ ମିଶିନି, ଖାଲି ଫଳରେ ତିଆରି ହେଇଛି। ଜଷ୍ଟ ସାବୁ ଅଳ୍ପ ଟିକେ ମିଶିଛି।
ଚାଙ୍ଗା ହେଇଛି।
ଭଲ ଲାଗୁଛି।
ଏମିତିଆ ପଣା ପିଇଲେ ତ ମୁଁ ଯଦି ପଣା ମୋତେ ମିଳନ୍ତା ନାହିଁ, ମୁଁ ରୋଜ ଓଷା କରନ୍ତି।
ହଁ, ଆଉ ଆମେମାନେ କୁହାଯିବ ଆମେମାନେ ସ୍ୱାମୀମାନେ କରୁଛନ୍ତି, ସ୍ତ୍ରୀମାନେ ଖାଇ ଦଉଛନ୍ତି।
ପ୍ରତିଦିନ ଓଷା। ଏତେ ବଢ଼ିଆ ଜିନିଷ।
ତମ ପାଇଁ କି ଆମେ କେତେ ଓଷା କରୁଛୁ ଦେଖୁଛ ଏଠି।
ବଢ଼ିଆ ହେଇଛି, ଏକଦମ ବଢ଼ିଆ। ଏ ତ ପୁରା ବଢ଼ିଆ ହେଇଛି। ମୁଁ ଚାମଚ ନହେଲେ ତ ପିଇ ହଉନି।
ସେମିତି ଭଲ ହଉନା।
ଭାଇମାନେ, ଏମିତିଆ ପଣା କରିକି ଘରେ ପିଅନ୍ତୁ। କେମିତିଆ ଲାଗିଲା କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।